ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ନବମ କ୍ଲାସ୍ ଅନୁଶୀଳନୀ 6ର କ୍ୱେଶ୍ଚନ୍ ନମ୍ବର 6ର ଆଲୋଚନା କରିବା। ଆଉ ଏଥିରେ ମୋଟ କେତେଟା ବିଟ୍ ଅଛି ରେ? ଚାରିଟା ବିଟ୍ ଅଛି। ଚାରିଟାଙ୍କ ବିଟ୍ର ସମାଧାନ କରିବା। ତ ଫାଷ୍ଟ ବିଟ୍ କ'ଣ ଅଛି ପିଲାମାନେ? 6 ନମ୍ବର ବିଟ୍ 1 ଦେଇଛି, 2 plus a ଓ 5 ପ୍ଲସ୍ ଏର ମଧ୍ୟ ସମାନୁପାତି 3 ପ୍ଲସ୍ ଏ ହେଲେ ଏର ମୂଲ୍ୟ ନିରୂପଣ କର। ତ ଆମକୁ ଏର ମୂଲ୍ୟ ପଚାରିଛି, କେମିତି ବାହାର କରିବା? କ୍ୱେଶ୍ଚନକୁ ଭଲସେ ଶୁଣ। 2 ପ୍ଲସ୍ ଏ ଓ 5 ପ୍ଲସ୍ ଏର ମଧ୍ୟ ସମାନୁପାତି, ତାମାନେ 2 ପ୍ଲସ୍ ଏ, 5 ପ୍ଲସ୍ ଏର ମଧ୍ୟ ସମାନୁପାତି କିଏ? 3 ପ୍ଲସ୍ ଏ। ଏଇଟା ହେଲା ତାର ମଧ୍ୟ ସମାନୁପାତି। ହେଲେ ଆମ ଏର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତାହେଲେ କ'ଣ ଲେଖିବା ପିଲାମାନେ? ନା, ମୁଁ ତ ତୁମକୁ ୟା ପୂର୍ବରୁ ପ୍ରଥମରୁ କହିଛି, ଯଦି ତିନିଟା ରାଶି ସମାନୁପାତି କହିବ, ମାନେ ତିନିଟା ରାଶି କେଉଁ ସମାନୁପାତିରେ ରହିବେ? କ୍ରମିକ ସମାନୁପାତିରେ ରହିବେ। ଆଉ କ୍ରମିକ ସମାନୁପାତିରେ ଗୋଟେ ଡିଜିଟ୍ କ'ଣ ହେବ? ଗୋଟେ ଡିଜିଟ୍ ଏଠି କ'ଣ ହେବ? ରିପିଟ୍ ହେଉଥିବ, ନାଇଁ କି? ତ ଆମେ ସେଇ ଅନୁସାରେ ଲେଖିବା। ତ କେମିତି କରିବା ଦେଖ ନା, 2 ପ୍ଲସ୍ ଏ ଅନୁପାତ 3 ପ୍ଲସ୍ ଏ ସମାନୁପାତ 3 ପ୍ଲସ୍ ଏ ଅନୁପାତ 5 ପ୍ଲସ୍ ଏ। ଏଇଭଳିଆ ହିଁ ମୋତେ ଲେଖିବାକୁ ପଡ଼ିବ। ଆଉ ଏଇଟା ମଧ୍ୟପଦ, ଏଇ ଦୁଇଟାର ମଧ୍ୟପଦ ଏଇଟା ବୋଲି ସେ କ୍ୱେଶ୍ଚନ୍ରେ ହିଁ କହିଛି। ତ ଆମେ ସେଇ ଅନୁସାରେ ଲେଖିଲେ। ତାକୁ ଆଗେ ଭଗ୍ନାଂଶ କରିବା। ଭଗ୍ନାଂଶ କଲେ କେତେ ହେବ ନା, 2 plus a by 3 plus a, ସମାନୁପାତ ଜାଗାରେ ସମାନ ଦେବା, 3 plus a by 5 plus a। ତାପରେ ପିଲାମାନେ କ'ଣ କରିବା ନା, ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ କେତେ ହେବ ରେ? 2 plus a into 5 plus a is equal to, ଏ ଦୁଇଟା ଗୁଣିଲେ କେତେ ହେବ ନା, 3 plus a into 3 plus a। ତ ଇଏ କେତେ ହେଲା ନା, ଏଇଠି ବଣ୍ଟନ ନିୟମ ପ୍ରୟୋଗ କର। 2ରେ 5 ଗୁଣିଲେ 10 ମିଶାଣ 2ରେ ଏ ଗୁଣିଲେ 2 ଏ ପ୍ଲସ୍ ଏରେ 5 ଗୁଣିଲେ 5 ଏ ପ୍ଲସ୍ ଏରେ ଏ ଗୁଣିଲେ କେତେ ହେବ? ଏ ସ୍କୋୟାର। ଏପଟେ କେତେ ହେବ? 3 plus a into 3 plus, ଏଇଟା କେତେ ହେଇଯିବ? 3 ପ୍ଲସ୍ ଏର ହୋଲ୍ ସ୍କୋୟାର। ବୁଝି ହେଉଛି ନା ନାଇଁ? ଏଇଟା ଦୁଇଥର ଅଛି ପା। 3 plus a into 3 plus a ଯେ କ'ଣ ହେବ? 3 ପ୍ଲସ୍ ଏର ହୋଲ୍ ସ୍କୋୟାର। ତାପରେ କେତେ ହେଲା ପିଲାମାନେ? 10 ପ୍ଲସ୍ 2 ଏ। ଆଚ୍ଛା, ଏଇଠି ଦେଖ, 2 a plus 5 a ଯେ କେତେଟା ହେବ? ଦୁଇଟା ଏରେ ଆଉ ପାଞ୍ଚଟା ଏ ମିଶିଲେ କେତେଟା ଏ ହେବ? ସାତଟା ଏ ହେବ। ତ 7 a plus a square is equal to, ଏଠି ଦେଖ, ତୁମକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଭଳିଆ ହିଁ ଦେଖାହେଉଥିବ। ଆଉ ଏଠି ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହିଁ ପକାଇବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା, a square plus b square plus 2 a b। ଏ ଜାଗାରେ 3 ଅଛି, ବି ଜାଗାରେ ଅଛି, ତେଣୁ ଏ ସ୍କୋୟାର କହୁଛି ଲେଖୁଛି 3ର ସ୍କୋୟାର, ବି ସ୍କୋୟାର କହୁଛି ଲେଖୁଛି ଏର square। A square plus b square plus 2 a b। ତ ଇଏ ହେଇଗଲା କେତେ ନା, 10 plus 7 a plus a square is equal to, ଏଠି ହେଲା କେତେ? 3ର square plus a square plus 6 a। ତାପରେ ଏଠି କ'ଣ କରିବା ପିଲାମାନେ? ବୋଥ୍ ସାଇଡ଼୍ ଏ ସ୍କୋୟାର ସହିତ ଏ ସ୍କୋୟାର କ୍ୟାନସେଲ୍ ହେଇଗଲା। ଆଉ କେତେ ରହିଲା ନା, ଏଠି ରହିଲା 10 ପ୍ଲସ୍ 7, ଏଠି ରହିଲା 3 ସ୍କୋୟାର ପ୍ଲସ୍ 6। ଆଚ୍ଛା, ଏଇ 3ର ସ୍କୋୟାର ଜାଗାରେ ମୁଁ 9 ଲେଖିଦେଉଛି। 3ର ସ୍କୋୟାର ଯେ 9 ନୁହେଁ କି? ତ ଏଠି 9 ଲେଖିଦେଲି, ହେଲା। ତ ବର୍ତ୍ତମାନ କ'ଣ କରିବା? ନାଇଁଟାକୁ ଏପଟକୁ ଦିଅ, ଏଟାକୁ ଏପଟକୁ ନେଇ ଆସ, ପାର୍ଶ୍ୱ ପରିବର୍ତ୍ତନ କରିବା। ତ ୟାକୁ ଏଇଠୁ ଏ ପାଖକୁ ନେଇ ଆସିବା ଏବଂ 7 ଏକୁ 6 ଏ ପାଖକୁ ନେଇଯିବା। ତ କେତେ ହେବ ନା, ଏପଟେ ରହିଲା କେତେ? 10 ପ୍ଲସ୍ ଏ 9ଟା ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ ହେଇଗଲା ମାଇନସ୍ 9। 10 ଏପଟେ ଆସିକି ହେଇଗଲା ମାଇନସ୍ 9 is equal to, ଏପଟେ ଅଛି କିଏ ନା 6 ଏ, ଏ ପ୍ଲସ୍ 7 ଏଟା ଏପଟକୁ ଆସିକି ହେଇଗଲା ମାଇନସ୍ 7 ଏ ହେଲା। ତ 10ରୁ 9 ଗଲେ କେତେରେ? 1। ଏପଟେ ହେଲା ଛଅଟା ଏରୁ ସାତଟାକୁ ଫେରିଲେ କେତେ ହେବ? ମାଇନସ୍ 1। ଇଏ ହେବ କେତେ? ମାଇନସ୍ ଏ। ତ ୟାର ଅର୍ଥ କ'ଣ ନା, minus a is equal to 1 ବା a is equal to minus 1। ଏତିକି ହେଲା ତୁମର answer, a is equal to minus 1। ଇଏ ହେଲା ତୁମର ଆନ୍ସର୍। ବି 2ର କ୍ୱେଶ୍ଚନ୍ କ'ଣ ଅଛି ରେ? 23 ମାଇନସ୍ ଏକ୍ସ, 28 ମାଇନସ୍ ଏକ୍ସ ଓ 19 ମାଇନସ୍ ଏକ୍ସର ମଧ୍ୟ ସମାନୁପାତି ହେଲେ ଏକ୍ସର ମାନ ସ୍ଥିର କର। ତ ଏହାର ଅର୍ଥ କ'ଣ ବୁଝୁଛ ପିଲାମାନେ? ନା, 23 ମାଇନସ୍ ଏକ୍ସଟା 28 ମାଇନସ୍ ଏକ୍ସ ଆଉ 19 ମାଇନସ୍ ଏକ୍ସର ମଧ୍ୟ ସମାନୁପାତି। ତାହେଲେ କ'ଣ ଏମିତି ଲେଖିବାକୁ ନା, 28 ମାଇନସ୍ ଏକ୍ସ, ମଝିରେ ରହିବ କିଏ? 23 ମାଇନସ୍ ଏକ୍ସ, ଶେଷ ପଦ ହେଲା 19 ମାଇନସ୍ ଏକ୍ସ। ତ ଆକୁ ଆମେ ଅନୁପାତ ଆକାରରେ ଲେଖିଲେ କେତେ ହେବ ନା 28 ମାଇନସ୍ ଏକ୍ସ ଅନୁପାତ 23 ମାଇନସ୍ ଏକ୍ସ ସମାନୁପାତ 23 ମାଇନସ୍ ଏକ୍ସ ଅନୁପାତ 19 ମାଇନସ୍ ଏକ୍ସ। ତ ପିଲାମାନେ, କ'ଣ କରିବା? ଆକୁ ଭଗ୍ନାଂଶ କରିବା। ଭଗ୍ନାଂଶ କଲେ କେତେ ହେବ ନା 28 ମାଇନସ୍ ଏକ୍ସ ବିଭକ୍ତକ 23 minus x is equal to 23 minus x ବିଭକ୍ତକ 19 minus X. ତାପରେ କ'ଣ କରିବା? ସେଇଭଳିଆ ବଜ୍ର ଗୁଣନ କରିବା ନା 23 ମାଇନସ୍ ଏକ୍ସର whole square is equal to 28 minus x into 19 minus x। ତ ଇଏ ହେଲା କେତେ? ଏଇଠି ଦେଖ, ତୁମକୁ ଦେଖାଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଭଳିଆ। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର ମାନେ 23ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ ଏକ୍ସର square, a square plus b square minus two a, minus two a ମାନେ minus two into 23 into x is equal to, ଏଠି ବଣ୍ଟନ ନିୟମ ପ୍ରୟୋଗ କରିବା, 28 ଗୁଣନ 19 ଫେଡ଼ାଣ 28ରେ ଏକ୍ସ ଗୁଣିଲେ 28 ଏକ୍ସ। ଏଇଠି ଗୁଣିକି ଲେଖି ଦେଉଛନ୍ତି। 28ରେ 19 ଗୁଣିଲେ କେତେ ହେଉଛି ରେ? 9 ଅଷ୍ଟା 72, 2 ରଖିଲା 7, 9 ଦୁନି 18, 18 7 କେତେ? 25। 1 ଅଷ୍ଟା 8, 1 2 2, 2 8 5 13, 3 ରଖିଲା 1, 2 2 2 4 5, 532। ଏଇଠି ଲେଖିଦେଉଛି ଏକାଥରେ 532 ପିଲାମାନେ, 532। ତାମାନେ 28ରେ 19 ଗୁଣିଲେ ହେଲା 532, ମାଇନସ୍ 28ରେ ଏକ୍ସ ଗୁଣିଲେ ମାଇନସ୍ 28 ଏକ୍ସ। ତାପରେ ଏଇଟା ମାଇନସ୍ ଏକ୍ସରେ 19 ଗୁଣିଲେ minus 19 x, minus minus plus x square ହେଲା। ତ ଦେଖ, ଉଭୟରୁ x square x square cancel ହେଇଗଲା। ଆଉ ରହିଲା କେତେ ଏପଟେ ନା 23ର ସ୍କୋୟାର। 23ର ବର୍ଗ କେତେରେ? 529। 529 ମାଇନସ୍ 23 ଦୁଲେ 46 ଏକ୍ସ is equal to ଇଏ ରହିଲା କେତେ? 532। 532 ମାଇନସ୍ ମାଇନସ୍ ପ୍ଲସ୍ ମିଶାଇବା। 28ରେ 19 ମିଶାଇଲେ କେତେ ହେଲା? 9 8 17, 7 ରଖିନେଲା 1, 2 1 3 1 4, 47, ଚିହ୍ନ ରହିବ ମାଇନସ୍ 47 ଏକ୍ସ ହେଲା। ତାପରେ କ'ଣ କରିବା ନା ଏ ମାଇନସ୍ 46 ଏକ୍ସ ପାଖକୁ ମାଇନସ୍ 47ଟା ଏକ୍ସଟା ନେଇ ଆସିଲେ କ'ଣ ହେଇଯିବ? ଇଏ ପ୍ଲସ୍ ହେଇଯିବ। ଏଟାକୁ ଆର ପଟକୁ ଦେଇଦେବା। ତ ଇଏ ହେଲା ମାଇନସ୍ 46 ଏକ୍ସ, ଏଇଟା ଆସିକି ପ୍ଲସ୍ 47 ଏକ୍ସ is equal to ଏପଟେ ଅଛି କେତେ ନା 532। ଏଇଟା ଏପଟେ ପ୍ଲସ୍ ହେଇଛି, ଏପଟକୁ ଆସିକି ଗଲେ ମାଇନସ୍ 529। ତ ଇଏ ହେଲା କେତେ? ପ୍ଲସ୍ ମାଇନସ୍ ମାଇନସ୍ ଫେଡ଼ିବା, ଫେଡ଼ିଲେ ହେଲା କେତେ? ଏକ୍ସ। ବଡ଼ ସଂଖ୍ୟା ପାଖରେ ଦେଖ, ମାଇନସ୍ ପ୍ଲସ୍ ଯେ ମାଇନସ୍ ଫେଡ଼ିମି। ତ 47ଟା ଏକ୍ସରୁ 46ଟା ଏକ୍ସ ଗଲା, କେତେଟା ଏକ୍ସ ରହିଲା? ଗୋଟେ ଏକ୍ସ ରହିଲା, କିନ୍ତୁ ଚିହ୍ନ ରହିବ ପ୍ଲସ୍। ବଡ଼ ସଂଖ୍ୟା ପରେ ପ୍ଲସ୍ ଚିହ୍ନ ଅଛି। ତେଣୁ ଏଠି ହେଲା କେତେ? X। X is equal to, ଏଇଠି ଦେଖ, 532 29 ଗଲେ କେତେ? 3। ଏକ୍ସ is equal to ହେଲା 3। ଇଏ ହେଲା ଆନ୍ସର୍। ତ ଏକ୍ସର ଭ୍ୟାଲୁ କେତେ ହେଲା? 3। ସେ ପଚାରିଥିଲା ଏକ୍ସର ଭ୍ୟାଲୁ, ତ ଏକ୍ସର ଭ୍ୟାଲୁ ବାହାରିଲା 3। ବୁଝିହେଲା ନା? ବି ଟୁ ବୁଝିହେଲା? ବୁଝିହେଲା। ବି ଥ୍ରୀ କରିବା। ବି ଥ୍ରୀର ପ୍ରଶ୍ନ ଅଛି, ଏ ଓ ସିର ମଧ୍ୟ ସମାନୁପାତି ବି ହେଲେ ପ୍ରମାଣ କର ଯେ a square plus b square O b square plus c square ମଧ୍ୟ ସମାନୁପାତି a b plus b c ହେବ। ତ ଆଉ କେମିତି କରିବା ପିଲାମାନେ? ନା ଫାଷ୍ଟ ଦେଖ, ଏ ଓ ସିର ମଧ୍ୟ ସମାନୁପାତି ସେ କହିଛି ବି, ତାମାନେ ଏ ଆଉ ସିର ମଧ୍ୟ ସମାନୁପାତି ହେଲା ବି। ତ ଏ ତିନିଟାଙ୍କ ଯଦି ସମାନୁପାତି ହୁଅନ୍ତି, ଏମାନେ କି ସମାନୁପାତିରେ ଅଛନ୍ତି ରେ? କି ସମାନୁପାତି? କ୍ରମିକ ସମାନୁପାତି। କ୍ରମିକ ସମାନୁପାତି ଥିଲେ ଆଙ୍କ ଭିତରେ କ'ଣ ହେବ? ଯଦି ଏମାନେ ତିନିଟା କ୍ରମିକ ସମାନୁପାତି ହେଲେ କ'ଣ ହେବ? କ'ଣ ଲେଖିପାରିବା ଆମେ ନା ଏ ଅନୁପାତ ବି ସମାନୁପାତ ବି ଅନୁପାତ ସି। ଏଠି କେତେ ହେବ ଆକୁ ଭଗ୍ନାଂଶ କଲେ ନା a by b is equal to b by c। ବଜ୍ର ଗୁଣନ କରିଦେଲେ କେତେ ହେଲା ନା b square is equal to a c। ଏଇଟାରୁ ଏତିକି ହେଲା। ତାପରେ କ'ଣ କହିଛି? ତାପରେ ପ୍ରଶ୍ନ କହିଛି କି a square plus b square O b square plus c square ମଧ୍ୟ ସମାନୁପାତି a b plus b c ହେବ। ତାମାନେ ସେ କହିଛି ଏ ଓ ସିର ମଧ୍ୟ ସମାନୁପାତି ବି ଯଦି ହୁଏ, ଏ ଆଉ ସିର ମଧ୍ୟ ସମାନୁପାତି ବି ହେଲେ ଆମର ଏତିକି ଆନ୍ସର୍ ବାହାରିବ। ଯଦି ହୁଏ, ତାହେଲେ ପ୍ରମାଣ କରିବା ଆମେ କ'ଣ ନା a square plus b square O b square plus c square ମଧ୍ୟ ସମାନୁପାତି a b plus b c ହେବ। ଆମେ କ'ଣ ପ୍ରମାଣ କରିବା ନା a square plus b square O b square plus c square ମଧ୍ୟ ସମାନୁପାତି a b plus b c ହେବ। ତ ପିଲାମାନେ, ତୁମେ ଏଠି ଗୋଟେ କାମ କର, ଏ ଯେଉଁ a b plus b c ଲେଖା ହେଇଛି ନା, a b plus b c, ଏଇଟାକୁ ତୁମେ ଏକ୍ସ ଧରି ନେଇଯିବ। ଏଇଟାକୁ ଆମେ କ'ଣ ଧରିବା? ଏଇଟାକୁ ଧରିବା ଏକ୍ସ ହେଲା।
ଏଇଟାକୁ ଧରିବା ଏକ୍ସ ବା ଲେଖିବା ମନେକର ମଧ୍ୟ ସମାନୁପାତିଟି ହଉ ଏକ୍ସ। କ'ଣ ଲେଖିବା? ମନେକର ମଧ୍ୟ ସମାନୁପାତିଟି ହଉ ଏକ୍ସ। ତ ତାକୁ ମୁଁ ଏକ୍ସ ଧରିକି ପ୍ରମାଣ କରିବି ଯେ ଏକ୍ସର ଭ୍ୟାଲୁ ଏ ବି ପ୍ଲସ୍ ବି ସି ହେଉଛି କି ନାହିଁ ଆମେ ଦେଖିବା। ହେଲା, ଲେଖିବା ଏଠାରେ ମନେକର ମଧ୍ୟ ସମାନୁପାତି ଏକ୍ସ ହଉ। ଆଉ ମୁଁ ମଧ୍ୟ ସମାନୁପାତିରେ ଏକ୍ସ ନେଇ କ'ଣ ପ୍ରମାଣ କରିବି ନା ଏକ୍ସର ଭ୍ୟାଲୁ ଏ ବି ପ୍ଲସ୍ ବି ସି ହେଉଛି କି ନାହିଁ ବାହାର କରିବା। ହେଲା, ତାହେଲେ ଯଦି ମଧ୍ୟ ସମାନୁପାତିରେ ଏକ୍ସ ହେଲା, ତାହେଲେ କ'ଣ ଲେଖିପାରିବା ଆମେ ନା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ଅନୁପାତ ଏକ୍ସ ସମାନୁପାତ ଏକ୍ସ ଅନୁପାତ B square plus C square, B square plus C square ଏଇଆ ଦେଇଛି। ୟାକୁ ଆମେ ସମାଧାନ କରିବା। ତ ପିଲାମାନେ, ୟାକୁ ଭଗ୍ନାଂଶରେ ଲେଖିଲେ କେତେ ହେବ ନା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ବିଭକ୍ତକ X is equal to X ବିଭକ୍ତକ B square plus C square। ତାପରେ କ'ଣ କରିବା? ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ କେତେ ହେବ? ଏକ୍ସରେ ଏକ୍ସ ଗୁଣିଲେ x square is equal to a square plus b square into b square plus c square। ବୁଝିହେଲା ନା? ତାପରେ କ'ଣ କରିବା ପିଲାମାନେ? ଯେଉଁଠି ଯେଉଁଠି ତୁମେ ବି ସ୍କୋୟାର ଦେବ, ଏଠି ଗୋଟେ ବି ସ୍କୋୟାର ଅଛି, ଏଠି ଗୋଟେ ବି ସ୍କୋୟାର ଅଛି। ତ କ'ଣ କରିବା? ଏଠି ମୁଁ ପ୍ରଥମରୁ ବି ସ୍କୋୟାର ଭ୍ୟାଲୁ ହିଁ ବାହାର କରିଦେଇଛି। B square is equal to କେତେ? ଏସି ହେଇଯାଇଛି। ତ ବି ସ୍କୋୟାର ଭ୍ୟାଲୁ ଏସି ସହିତ ସମାନ। ତେଣୁ ଯେଉଁଠି ବି ସ୍କୋୟାର ଅଛି, ସେଠି ମୁଁ ଏସି ଲେଖିପାରିବି ନା ଲେଖିପାରିବିନି? ଲେଖିପାରିବି। କ'ଣ? ବି ସ୍କୋୟାର ଯାହା, ଏସି ବି ସେୟା। ତେଣୁ ଯେଉଁଠି ଯେଉଁଠି ବି ସ୍କୋୟାର ଅଛି, ସେଠି ସେଠି ଆମେ କ'ଣ ଲେଖିବା? ଏସି ଲେଖିଦେବା। ତ x square is equal to a square plus ac whole into b square ଜାଗାରେ ପୁଣି ଲେଖିବି ଏସି ପ୍ଲସ୍ ସି ସ୍କୋୟାର। ବୁଝିହେଲା ନା? ଯେଉଁଠି ଯେଉଁଠି ବି ଅଛି, ତା ଜାଗାରେ ଖାଲି ମୁଁ ଏସି ଲେଖିଲି। କ'ଣ ପାଇଁ ନା ଏଇଠୁ ମୁଁ ପ୍ରଥମରୁ କରିଦେଇଛି ଯେ b square is equal to ac ହେଇଯାଇଛି। ତାପରେ କ'ଣ ହେବ ପିଲାମାନେ ନା x square is equal to, ଏଇଠି ଦେଖ, ଏଇଠି କେତେ କମନ୍ ଆସିବ ରେ? ଦୁଇଟାରୁ ଏ କମନ୍ ନେଇ ଆସିଲେ ଆଉ ରହିଲା କେତେ? ଏ ପ୍ଲସ୍ ସି। ଏଠି ଏ ଅଛି, ଏଠି ବି ଏ ଅଛି ନା? ଏଠି ଦୁଇଥର ଅଛି, ତେଣୁ ଏ କମନ୍ ଆସିଲେ ଏଠି ରହିଲା ଆଉ ଥରେ, ଏଠି ତ ଆଉ ନାହିଁ, ଖାଲି ସି ରହିଲା। ଇଣ୍ଟୁ ଏଠି କେତେ କମନ୍ ଆସିବ? ସି କମନ୍ ଆସିବ। ସି କମନ୍ ଆଉ ରହିଲା କେତେ? ଏ ପ୍ଲସ୍ ସି। ଦେଖ, ଏଠି x square is equal to ଏଇଟା ଏ ସହିତ ସି ଆଗ ଗୁଣିଦେଲେ କେତେ ହେଲା? ଏ ସି ହେଲା। A c into a plus c ସହିତ ପୁଣି ଏ ପ୍ଲସ୍ ସି ଗୁଣିଲେ କେତେ ହେବ ନା ଏ ପ୍ଲସ୍ ସିର ହୋଲ୍ ସ୍କୋୟାର ହେଇଯିବ। ଦୁଇଥର ନା, ହୋଲ୍ ସ୍କୋୟାର ହେଇଯିବ। ତାପରେ ପୁଣି ଲକ୍ଷ୍ୟ କର ପିଲାମାନେ, ଏଠି ଏ ସି ଯାହା ବି ସ୍କୋୟାର ବି ସେଇଆ। ତ ଏସିର ଭ୍ୟାଲୁ ବି ସ୍କୋୟାର ସହିତ ସମାନ। ତେଣୁ ଏସି ଜାଗାରେ ମୁଁ କ'ଣ ଲେଖିପାରିବି? ବି ସ୍କୋୟାର ଲେଖିପାରିବି। ତ x square is equal to b square into a plus sir whole square ହେଇଗଲା। ତାପରେ କ'ଣ କରିବା? ମୋତେ ତ ଏକ୍ସର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତ ଏକ୍ସର ସ୍କୋୟାର ଅଛି, ସ୍କୋୟାରଟାକୁ ଏପଟକୁ ଦେଲେ କ'ଣ ହେଇଯିବ? ସ୍କୋୟାରଟାକୁ ଆରପଟକୁ ଦେଲେ କ'ଣ ହେଇଯିବ? ତ ରୁଟ୍ ଓଭର ହେଇଯିବ। ତେଣୁ ଏଠି ରହିଲା କେତେ ଆଉ? X is equal to b square into a plus sir whole ସ୍କୋୟାରର route over. ବୁଝିହେଲା ନା? ତାପରେ ପିଲାମାନେ କ'ଣ ହେବ ଏଠି ନା ସ୍କୋୟାର ରୁଟ୍ ଓଭର, ଏଠି ସ୍କୋୟାର ରୁଟ୍ ଓଭର କ୍ୟାନସେଲ୍ ହେଇଯିବ। ସ୍କୋୟାର ସହିତ ରୁଟ୍ ଓଭର କ୍ୟାନସେଲ୍ ହେଇଯିବ। ଆଉ ରହିଲା କେତେ ନା x is equal to b into a plus c, ଏତିକି ରହିଲା। ତାପରେ ପିଲାମାନେ କ'ଣ କରିବେ? ଏଇଠି ଦେଖ, ଏଇଠି ତ ବଣ୍ଟନ ନିୟମ ପ୍ରୟୋଗ କରି ହେବ। ତ କେତେ ହେବ ନା ଏକ୍ସ is equal to ବିରେ ଏ ଗୁଣିଲେ ବି ଏ ବା ଏ ବି ପ୍ଲସ୍ ବିରେ ସି ଗୁଣିଲେ ବି ସି। ତ ମୋତେ କ'ଣ ପ୍ରମାଣ କରିବାର ଥିଲା ନା x is equal to a b plus b c ହେଉଛି କି ନାହିଁ। ତ ଆମେ ପ୍ରମାଣ କରି ଦେଖିଲେ ଯେ କ'ଣ ହେଲା ନା ଏକ୍ସର ଭ୍ୟାଲୁ ଏ ବି ପ୍ଲସ୍ ବି ସି ସହିତ ସମାନ ହେଲା। ଆନ୍ସର୍ ଆମର ହେଇଗଲା। ତ ଇଏ ଲେଖିବ ପ୍ରୁଫ୍, ପ୍ରମାଣିତ ହେଇଗଲା। ବୁଝିପାରିଲ ନା ବୁଝିପାରିଲନି? ତ ତମେ ୟା ଜାଗାରେ ଏକ୍ସ ଧରିଲେ ତୁମକୁ କରିବାକୁ ଟିକେ ସୁବିଧା ହେବ। ଆଉ ଏକ୍ସର ଭ୍ୟାଲୁ ଏତିକି ହେଉଛି କି ନାହିଁ ତୁମେ ପ୍ରମାଣ କରି ଦେଖିବ। ତ ଆମେ ଏଠି ପ୍ରମାଣ କରି ଦେଖିଲେ ଯେ x is equal to a b plus b c ହିଁ ହେଉଛି, ତେଣୁ ପ୍ରୁଭ୍ ହେଇଗଲା। ହେଲା, କ୍ଲିୟର ହେଉଛି? ବିଟ୍ 4 କ୍ୱେଶ୍ଚନ୍ ଅଛି, ଯଦି ବି ଏ ଓ ସିର ମଧ୍ୟ ସମାନୁପାତି ହୁଏ, ତେବେ ପ୍ରମାଣ କର ଯେ a b plus b c plus c ଏର whole cube is equal to a b c whole into a plus b plus sir whole cube ହେବ। ହେଲା, ତ କ'ଣ କହିଛି ନା ବି ଯଦି ଏ ସିର ମଧ୍ୟ ସମାନୁପାତି ହୁଏ, ତାମାନେ କ'ଣ ନା ଏ ବି ଆଉ ସି ଏମିତି ହିଁ ରହିବେ। ଆକୁ ଆମେ ଅନୁପାତ ଆକାର ଲେଖିଲେ କେତେ ହେବ ନା ଏ ଅନୁପାତ ବି ସମାନୁପାତ ବି ଅନୁପାତ ସି। ଭଗ୍ନାଂଶ କଲେ କେତେ ହେଲା? A by b is equal to b by c। ବଜ୍ର ଗୁଣନ କରିଦେଲେ କେତେ ହେଇଗଲା ନା b square is equal to a c। ୟା ସହିତ ଆକୁ ଗୁଣିଦେଲି, ୟା ସହିତ ଆକୁ ଗୁଣିଦେଲି, ତ b square is equal to ହେଲା ଏ ସି। ତ ମୋତେ ପ୍ରମାଣ କରତେ କ'ଣ ଅଛି ନା ମୁଁ ପ୍ରମାଣ କରିବି କ'ଣ ନା AB plus BC plus C ଏର whole cube is equal to ABC whole into A plus B plus C ର ହୋଲ୍ କ୍ୟୁବ୍। ଏତିକି ମୋତେ ପ୍ରମାଣ କରିବାକୁ ଅଛି। ତ କ'ଣ କରିବା ପିଲାମାନେ? ଆମେ ଏଇଟା ୟା ସହିତ ସମାନ ବୋଲି ପ୍ରମାଣ କରିବା। ତେଣୁ ମୁଁ LHS ନେଇକି RHS ବାହାର କରୁଛି। ତ LHS ଲେଖ। LHS କ'ଣ ନା AB plus BC plus ଏଇ ଯେଉଁ AC ଲେଖା ହେଇଛି, ୟା ଜାଗାରେ ମୁଁ C ଯେଉଁ ଲେଖା ହେଇଛି, ୟା ଜାଗାରେ ମୁଁ AC ଲେଖିଦେଲି, ହେଲା, ଏକା କଥା, ର ହୋଲ୍ କ୍ୟୁବ୍। ଆରେ, ସି ଏ ଯାହା AC ସେୟା ନୁହେଁ ନା? ସିରେ ଏ ଗୁଣିବା ଯାହା, ଏରେ ସି ଗୁଣିବା ସେ ଏକା କଥା, ହେଲା। ତ ଏତିକି ହେଲା LHS। ତାପରେ କ'ଣ କରିବା ପିଲାମାନେ? ନା ଏଇ ଯେଉଁ AC ଅଛି ନା, ଏଠି AC କେତେ ନା ବି ସ୍କୋୟାର ସହିତ ସମାନ। ଏସିର ଭ୍ୟାଲୁ କେତେ? ବି ସ୍କୋୟାର ସହିତ ସମାନ। ତ AC ଜାଗାରେ ମୁଁ ବି ସ୍କୋୟାର ଲେଖୁଛି, ହେଲା। ତ କେତେ ହେଲା ନା B plus BC plus B ସ୍କୋୟାରର ହୋଲ୍ କ୍ୟୁବ୍। ତାପରେ କ'ଣ କରିବା ପିଲାମାନେ? ତାପରେ ଏଠି ନା ଏଠି ବି ବି ଅଛି, ଏଠି ବି ଅଛି, ଏଠି ବି ବି ଅଛି। ତ ବିକୁ କମନ୍ ଆଣ। ବିକୁ କମନ୍ ଆଣିଲେ ରହିଲା କେତେ? ଏ ପ୍ଲସ୍ ସି ପ୍ଲସ୍ ଏଠି ବି ସ୍କୋୟାର ଥିଲା, ବି ପଳେଇଛି, ର ହୋଲ୍ କ୍ୟୁବ୍। ବୁଝିହେଲା ନା? ତ ପୁଣି ୟାର ଅର୍ଥ କ'ଣ ନା ୟାର ବି କ୍ୟୁ, ୟାର ବି କ୍ୟୁ। ତାକୁ ସେଇଭଳିଆ ଲେଖିବା, ବିର କ୍ୟୁ ଇଣ୍ଟୁ ଏ ପ୍ଲସ୍, ଆଚ୍ଛା, ୟାକୁ ସଜାଡ଼ି ଲେଖିଦେଉଛି। A plus C plus B ଯାହା, A plus B plus C ବି ସେୟା, ୟାର ବି କ୍ୟୁ। ବୁଝିହେଲା ନା? A plus B plus C ଯାହା, A plus C plus B ବି ସେୟା ନୁହେଁ ନା? ଆରେ, ଆମେ କ୍ରମ ବିନିମୟ ନିୟମ ଶିଖିନାହାନ୍ତି ନା? ଏରେ ବି ମିଶାଇବା ଯାହା, ବିରେ ବି ମିଶାଇବା ବି, ଏରେ ବି ମିଶାଇବା ଯାହା, ବିରେ ଏ ମିଶାଇବା ବି ସେୟା। ତ A plus C plus B ଯାହା, A plus B plus C ବି ସେୟା। ତ ପିଲାମାନେ, ଏଠି କ'ଣ ମୋତେ କିନ୍ତୁ କ'ଣ କରିବାର ଅଛି? ମୋତେ କ୍ୟୁ ବାହାର କରିବାର ନାହିଁ। ମୋତେ ବାହାର କରିବାର ଅଛି ଯେ ABC whole into A plus B plus ସିର ହୋଲ୍ କ୍ୟୁବ୍। ଏଇଟା ତ ହେଇଗଲା, ମୋତେ ଏଇଟାକୁ ABC କରିବାର ଅଛି, ହେଲା। ତ କ'ଣ କରିବା ପିଲାମାନେ? ନା ଏଇ ଯେଉଁ ବି କ୍ୟୁ ଜାଗାରେ ଆମେ କ'ଣ ଲେଖିପାରିବା ନା ବି ସ୍କୋୟାର ଇଣ୍ଟୁ ବି ଲେଖିବି। ବି ସ୍କୋୟାର ବି ଗୁଣିଲେ ବି କ୍ୟୁ ହେଇଯିବନି ନା? ଏଇ ଯେଉଁ ବି କ୍ୟୁଟାକୁ ଯଦି ଭାଙ୍ଗିଦେବା, ବି ସ୍କୋୟାର ଇଣ୍ଟୁ ବି ହେବ ନା ହେବନି? ହେବ। କାରଣ ଏଇଠି କିଛି ନାହିଁ ମାନେ ଏକ ଅଛି, ପୁଣି ଆଧାର ସମାନ ହେଲେ ଘାତ ଦୁଇଟା ମିଶିଗଲେ ସେ କ୍ୟୁ ହିଁ ହେଇଯିବ। ତ ଏତିକି ହେଲା ନା B square into B into ଇଏ ହେଲା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ କ୍ୟୁବ୍। ଏଇଠି ଦେଖ, ବି ସ୍କୋୟାର is equal to କେତେ? AC। ତ ୟା ଜାଗାରେ ମୁଁ କ'ଣ ଲେଖିପାରିବି? AC ଲେଖିପାରିବି। ତ AC into B a plus B plus sir whole cube. ତ ଏଇଟା ସଜାଡ଼ି ଲେଖିଲେ କେତେ ହେବ? ଏସିରେ ବି ଗୁଣିବା ଯାହା, ABC ବି ସେୟା, ABC into A plus B plus sir whole cube. ଇଏ ହେଇଗଲା RHS, RHS proof. ବୁଝିହେଲା ନା ବୁଝିପାରିଲନି? ତ LHS ନେଇକି RHS ମୁଁ ବାହାର କରିଦେଲି। ତ ମୋର ABC whole into A plus B plus sir whole cube ବାହାରିବାର ଥିଲା, ବାହାରି ପଡ଼ିଲା। ତ ଆଜିର କ୍ଲାସ୍କୁ ପିଲାମାନେ ଏଠି ରଖିବା। ଧନ୍ୟବାଦ।